ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳର କୋଟପଲ୍ଲୀ ଗାଁ ଏବେ ମୌଳିକ ସୁବିଧାରୁ ବଞ୍ଚିତ। ଗୁରୁପ୍ରିୟା ସେତୁ ନିର୍ମାଣ ପରେ ପ୍ରତ୍ୟେକ ଗାଁ ନିଜ ପଞ୍ଚାୟତ ସହ ଯୋଡ଼ି ହେବାର ଆଶା ରଖିଥିଲେ ଅଞ୍ଚଳବାସୀ। ଗାଁରେ ପହଞ୍ଚିବ ଗାଡ଼ି, ପଞ୍ଚାୟତ କାର୍ଯ୍ୟାଳୟକୁ ଆଉ ଚାଲି ଚାଲି ଯିବାକୁ ପଡ଼ିବନି କି ଚାଳ ଛପର ଘରେ ଆଉ ରହିବାକୁ ପଡ଼ିବନି ବୋଲି ଏମିତି ଗୁଡ଼ାଏ ସ୍ୱପ୍ନ ଦେଖିଥିଲେ ସ୍ୱାଭିମାନ ଅଞ୍ଚଳର କୋଟପଲ୍ଲୀ ଗାଁ ଲୋକେ। ଚିତ୍ରକୋଣ୍ଡା ବ୍ଲକ କାର୍ଯ୍ୟାଳୟରୁ 30 କିଲୋମିଟର ଦୂରରେ ରହିଛି ଏ ଗାଁ। ଗାଁରେ ଜନବସତି ହେବାର ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ରାସ୍ତା ଖଣ୍ଡିଏ ହୋଇପାରିନାହିଁ। ଏମିତିକି କେହି ରୋଗ ବେମାରରେ ପଡ଼ିଲେ ଅଥବା କୌଣସି ମହିଳା ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲେ ଭାରରେ ବୁହା ହୋଇ ଘାଟି ରାସ୍ତା ପାର କରିବାକୁ ପଡ଼ିଥାଏ। କେବଳ ଏତିକି ନୁହେଁ, ବର୍ଷା ସମୟରେ ଗାଁରୁ ବାହାରିବା ମୁସ୍କିଲ ହୋଇପଡ଼େ। ଟିକିଏ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଗାଁରେ କାହାର ବି ପକ୍କା ଘର ଖଣ୍ଡିଏ ନାହିଁ। ଆବାସ ଯୋଜନାରେ ଯେଉଁ ଦୁଇ ତିନିଟା ଘର ମିଳିଛି, ତାହା ବି ତିଆରି କରିପାରୁନାହାନ୍ତି ହିତାଧିକାରୀ। କାରଣ ଘର ତିଆରି ପାଇଁ ଆବଶ୍ୟକ କଞ୍ଚାମାଲ ଆଣିବାକୁ ରାସ୍ତା ନାହିଁ।
ରୋଡ କଲେ ସେ ଆମକେ ବାଲି ଆନବାକେ, ପାକନା ଆନବାକେ, ରାଡ ଆନବାକେ, ସିମେଣ୍ଟ ଆନବାକେ କଲୋନୀ ଘର ବାନ୍ଧି କରି ରହିବା। ସେ ରାସ୍ତା ନାଇଁ ପାଇଁ ସେମିତି ବାନ୍ଧବାକେ ନ ପାରିଲୁନି, କୁଡ଼ିଆ ଲଗେ ରହିଲୁନି। ମାରିଲେ ବଡ଼ ଅବସ୍ଥା ଆମର ଗାଁ। ଯେନ୍ତା ହେଲେ ମିଶା ଆମକେ ରୋଡ ବନାଇ ଦେ ସାର୍।
ଦୀର୍ଘ ବର୍ଷ ପୂର୍ବରୁ ସ୍ଥାନୀୟ ଲୋକେ ଯେଉଁ ଅସୁବିଧାରେ ରହୁଥିଲେ, ଆଜି ବି ଠିକ୍ ସେହି ଅବସ୍ଥା। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯେତେ ଗୁହାରି କରିଥିଲେ ମଧ୍ୟ ସମାଧାନର ରାସ୍ତା ଫିଟୁନି। କେହି କର୍ଣ୍ଣପାତ ନ କରିବାରୁ ନିଜ ଅସୁବିଧାକୁ ଆପଣେଇ ନେଇଛନ୍ତି ଗାଁ ବାସିନ୍ଦା। ବର୍ଷା ଦିନ ଆସିବା ପୂର୍ବରୁ ରାସ୍ତାଟିଏ ଗଢ଼ିଦେବାକୁ ଅତି ନେହୁରା ହୋଇ କହିଛନ୍ତି ସ୍ଥାନୀୟ ଲୋକେ।
ସେମତାର ଆମକେ କାଇଟାକେ ଏମତାର ସୁବିଧା ନ କଲାସିନି। 4 ବରଷ କେ ବସଲା ଗାଁ ମନକା ଆଇଲାନି। ଆମର ଗାଁ ପୂର୍ବ ବସଲା ଗାଁ କେ କାଇଟାକେ ନ ଆଇଲାନି। ଏମିତି ହେଲେ ମିଶା ରାସ୍ତା ବନାଇ ଦିଆ।
ବର୍ଷ ପରେ ବର୍ଷ ବିତିଗଲା, ବଦଳିଗଲେ ଅନେକ ଅଧିକାରୀ, ତଥାପି ଗାଁକୁ ସଂଯୋଗ ହୋଇପାରିନି ରାସ୍ତା ଖଣ୍ଡିଏ। ପ୍ରଶାସନ ଅନୁଧ୍ୟାନ କରି ଯଥାଶୀଘ୍ର ସମସ୍ୟାର ସମାଧାନ କରିଦେଲେ ଆଗାମୀ ଦିନରେ ସ୍ଥାନୀୟବାସୀଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବନି। ଚିତ୍ରକୋଣ୍ଡାରୁ ସତ୍ୟ ମିଶ୍ରଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ବୟନିକା ଦ୍ୱାରା ଆୟୋଜିତ ବିଶାଳ ଜାତୀୟ ସ୍ତରୀୟ ହସ୍ତତନ୍ତ ମେଳା।
ଏହି ମେଳା ଭୁବନେଶ୍ୱର ୟୁନିଟ୍ 3ର ପ୍ରଦର୍ଶନୀ ପଡ଼ିଆରେ ଏପ୍ରିଲ 1 ପର୍ଯ୍ୟନ୍ତ ଦିନ 11:30ରୁ ରାତି 9:30 ପର୍ଯ୍ୟନ୍ତ ଆୟୋଜିତ କରାଯାଉଅଛି।